ଫାଇନାଲି ଆମର
ସରିଗଲା।
କ'ଣ ସେଟା ଖାଉଥିଲେ ବେ? ଚୁସ୍କି। Hey guys, good morning. I'm Mita. Welcome to my channel Mita Blog Lifestyle. Hey friends, ତ ଫ୍ରେଣ୍ଡସ୍, ଏବେ ତ ସକାଳେ ହେଇଛି। ମୁଁ ଏବେ ତ ବାଜିଲାଣି 9:30 ହେଲାଣି। ତ ମୋର 10ଟାରେ କ୍ଲାସ୍ ଅଛି। ତ ସବୁଦିନ ପୁଣି ଆଜି ମୁଁ କଲେଜ ବାହାରିଲି। ତ ଆଜି ସୋମବାର, ମଣ୍ଡେ। ତ ମଧୁସ୍ମିତା ବି ଆସିଯାଇଛି, ତ ଆମେ ମିଶିକି ଯିମୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି କ୍ଲାସ୍। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୋର କ୍ଲାସ୍ ଗୋଟେ ସରିଯାଇଛି, ସୋସିଓଲୋଜି ଥିଲା, ତ ମୋର ସରିଯାଇଛି କ୍ଲାସ୍ଟା। ତ ଆଉ ଗୋଟେ କ୍ଲାସ୍ ଅଛି, କ'ଣ ଅଛି? ଲଜିକ୍ ଅଛି। ତ ଅଛି 12ଟା 15ରେ, ଏବେ 11ଟା ବାଜି। ତ ଆମେ ଟିକେ ଏଇଠି ବୁଲୁଛୁ, ତାପରେ ଆମେ ବୁଲି ସାରିଲେ ତାପରେ ଆମେ କରିମୁ କ୍ଲାସ୍। ଫ୍ରେଣ୍ଡସ୍, ମୋର ସରିଯାଇଛି ଲଜିକ୍ କ୍ଲାସ୍, ତ ମୁଁ ପଳେଇ ଆସିଛି। ଏବେ ସମସ୍ତେ ଏଇଠି ବସିଥିଲେ, ମୋତେ ୱେଟ୍ କରିଥିଲେ। ତ ଏବେ ଆମେ ଯିମୁ ପଡ଼ିଆ ସାରା ଗିର୍ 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 ଗିର୍।
ରୁବି ମତେ ଫୋନ କରୁନୁ, ରୁବି ଆସିବ ନା?
ତ ମୋ ଫ୍ରେଣ୍ଡ ଜଣେ ଆସିବାର ଥିଲା, ସେ ହଷ୍ଟେଲରେ ଆସି ରହିକି ଏଇଠି ପଢ଼ିବ। ତ ଆମେ ତା ପାଖକୁ ଏବେ କଲ୍ କରିବୁ। ତ ସେ ଆସିଲା ନାହିଁ, ଆପଣଙ୍କୁ ବି ଚିହ୍ନେଇବୁ। ତ ମୁଁ ଦେଖେ ତାକୁ କଲ୍ କରିକି ପଚାରେ। ଆମେ ପୁରା ରେଡ଼ି ହେଇଯାଇଛୁ, ମାସ୍କ ଫାସ୍କ ପିନ୍ଧି ନେଇଛୁ। ତ ଏବେ ଆମେ ଯିମୁ ଆମ ନୂଆ ସାଙ୍ଗ ପାଖକୁ, ରୁବି ହଷ୍ଟେଲ ଯିମୁ ତା ହଷ୍ଟେଲ। ତ ଚାଲନ୍ତୁ, ଆମ ଆପଣମାନଙ୍କୁ ବି ଟିକେ ଦେଖେଇନି। ଚାଲନ୍ତୁ ଆମେ ଯିବା। ସିଏ ଏବେ ଆସିବ, ଆମେ ଅପେକ୍ଷା କରୁଛୁ। ଏଇଟା ବଢ଼ିଆ ହେଇଛି ଗଣପତି ବାପା। ତ ଟିକେ ଦେଖିନିଅନ୍ତୁ, କେତେ ସୁନ୍ଦର ପୁରା ହେଇଛନ୍ତି ଗଣପତି ବାପା। ବାପା, ଲଡୁ କେତେଟା ଧରିଛ?
କି କଥା ଏଗୁଡାକ!
ଲଡୁ ବହୁତ ଗୁଡ଼ାଏ ଧରିଛନ୍ତି। ମଧୁସ୍ମିତା ଖାଇବ ବୋଲି ଚାପି ସେଠି ଅଛି।
ଇସି, କି କଥା ଏଗୁଡାକ!
ତ ରୁବି ମ୍ୟାଡ଼ାମ୍ କେତେବେଳେ ବାହାରିକି ଆସିବେ? ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ପାଣି ଫାଣି ପିଇକି। ତ ଇଏ ରୁବି ଆମ ସାଙ୍ଗ। ତ ଏବେ ଆମେ ଯାଉଛୁ, ଆମର କ୍ଲାସ୍ ଅଛି, ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚି ଯାଇଛୁ କଲେଜରେ।
ନେଇଛୁ ତ ଆଜି ଇଂଲିଶ ଅଛି। ତମର ପା 688 ନା? ଏଇବା 688 ହେଲେ ପା ଆମର ସାର୍ ଏଫ୍ ସେକ୍ସନ ଏଫ୍।
ତ ଏବେ ସେ ରୁଟିନ୍ ଚେକ୍ କରୁଛନ୍ତି, ତାଙ୍କର କ'ଣ ଅବିକା ଅଛି, କ୍ଲାସ୍ କ'ଣ ଅଛି। ତ ସେ କରୁଛନ୍ତି।
ଆମର ଆଜି ଅଛି ଇଂଲିଶ ଅଛି, ଆଉ ଏଫ୍ରେ ତ କିଛି ନାହିଁ ଏଫ୍ରେ।
ତ ଫ୍ରେଣ୍ଡସ୍, ମୋର କ୍ଲାସ୍ ସରିଯାଇଛି। ଦେଖନ୍ତୁ ମୋର କେତେ ସାଙ୍ଗ ହେଇଗଲେଣି ମେଞ୍ଚେ ପୁରା। ତ ଦେଖନ୍ତୁ, ଟିକେ ହାଇ କର। Hi guys. ତ ପୁରା ଆମେ ଆଜି ମୁଁ ପୁରା ଆଜି ହାପି ଅଛି, କାହିଁକିନା ମୋର ଆଜି ବହୁତ ସାରା ସାଙ୍ଗ ହେଇଯାଇଛନ୍ତି। ତାଙ୍କର କ୍ଲାସ୍ ଅଛି, ତ ସେ ଆସିଗଲେଣି। ତ ଗାଇସ୍, ଆମର ଏବେ ସେଲ୍ଫି ନେବା ସରିଯାଇଛି, କ୍ଲାସ୍ ବି ସରିଯାଇଛି। ଦେନ୍ ଆମେ ଯିମୁ ଏବେ ଟିକେ, ଆମର କ'ଣ ଅଛି ଏବେ, କ'ଣ ଅଛି? ଏବେ ଆମେ ଯାଉଛୁ ଗୁପଚୁପ ଖାଇବେ। ତ ଚାଲନ୍ତୁ ଯିବା।
ସେ ତାଙ୍କ ମାଣ୍ଡୁ ଡାକିକି ଆଣିଛନ୍ତି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା!
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଗୁପଚୁପ ଖାଇବା ପାଇଁ। କେମିତି ଲାଇନ୍ ହେଇକି ଚାଲିଛନ୍ତି। ଆଗରେ ଆମର ଅଛି ଗୁପଚୁପ। ତ ଚାଲନ୍ତୁ ଦେଖିବା। ତ ଆମେ ଏବେ ସମସ୍ତେ ଚାଲିଛୁ, ରୁବି, ମଧୁସ୍ମିତା ଆଉ କ'ଣ
ମିତା, ଲବଙ୍ଗଲତା।
ମତେ ଚିହ୍ନିଛନ୍ତି ଆଉ
5000 ଲୋକ ଚିହ୍ନିଛନ୍ତି।
ମୁଁ ମିସ୍ ଇଣ୍ଡିଆ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୁପଚୁପ ଷ୍ଟଲ୍ ପାଖରେ। ତ ଆମେ ଖାଇବା। ତ ଦେଖନ୍ତୁ ଟିକେ, ଗୁପଚୁପ ଷ୍ଟଲ୍ ପାଖରେ ପୁରା ଜାମ୍ ଅଛି। ଆମର ଷ୍ଟାର୍ଟ ହେଇଯାଇଛି। ଫାଇନାଲି ଆମର ଗୁପଚୁପ ଖିଆ ସରିଯାଇଛି, କିନ୍ତୁ ପୁଣି ଆସିଲାଣି ଚୁସ୍କି। ଚୁସ୍କି ଖାଇବା ପାଇଁ ପୁଣି ପଳେଇ ଆସିଲାଣି। ତ ରାଗ ଲାଗିଲାଣି ପ୍ରବଳ, ତ ସେଥିପାଇଁ ଚୁସ୍କି ଖାଇମୁ। ତ ଦେଖି ନିଅନ୍ତୁ ଟିକେ, ଏଇଠି କ'ଣ ଡିସ୍କସନ୍ ଚାଲିଛି। ଆମର ରେଡ଼ି ଚାଲିଛି, ରେଡ଼ି ହେଉଛି ଚୁସ୍କି। ତ ଏଇଠି ଫେମସ୍ ପୁରା ଚିତାଳ, ଏଠିରେ ଫେମସ୍ ଚୁସ୍କି। ତ ଆପଣମାନେ ଟିକେ ଖାଇନେବେ ଆସିକି।
ଆକ୍ଚୁଆଲି ଆମେ ଘରେ କିଛି ଖାଇକି ଆସିନଥିଲୁ, ସେଥିପାଇଁ ଖାଉଛୁ। ଆଉ ଇଏ ଯିଏ ମାଣ୍ଡୁ ନେଇକି ଆସିଥିଲେ, ମାଣ୍ଡୁ ପଳେଇଲେ, ରାଗିକି ଆଉ।
ଓହୋ।
बड़ा हरामी हो बेटा।
ହେଲେ ଆମର ସରିଯାଇଛି।
ସରିଗଲା।
କ'ଣ ସେଟା ଖାଉଥିଲେ ବେ? ଚୁସ୍କି। ତ ଦେଖନ୍ତୁ ମୋ ପାଟି।
ନାଲିଆ, ଗୋଲାପି, ହଳଦିଆ।
କଳା ହେଇଯାଇଛି। ମୁଁ ଯିବ ଟିକେ ଦେଖି।
ତାଙ୍କ ବିଏଫ୍ ଆସିଥିଲେ ଆଉ ରାଗିକି ପଳେଇଛନ୍ତି।
କିଏ ମୁଁ ଜାଣିନି। ତ ମୋର ଗୋଟେ ନ୍ୟୁ ଫ୍ରେଣ୍ଡ ଦେଖାଇଲେ, ତ ଲେଜେଣ୍ଡ ଟିକେ ଦେଖନ୍ତୁ। ମାଷ୍ଟର ଫ୍ରେଣ୍ଡସ୍ ମାନେ ଚିହ୍ନିବେ ତତେ। ତା ନାଁ ହେଲା ଲେଜେଣ୍ଡ। ତ ସେ ଦେଖାଇଲା। ତ ଆଉ ସେ କିଛି ଦିନ ପରେ ବି ସେ ଆସିବ ଏଇ କଲେଜ। କେତେ ଖୁସି ଅଛି ଦେଖ। ଦେଖ ଟିକେ ସେଇ ଛୁଆଟା। ସେମାନେ ଯାଇକି ମୁଁ ନେଇକି ଆଇଛନ୍ତି ମୋ ପାଇଁ ଫୁଟି। ତ ସମସ୍ତେ ଫୁଟି ପିଉଛନ୍ତି। ମୁଁ ଟିକେ ଦେଖିବା, ଟେଷ୍ଟ କରିଦେବା। ଏ ହେ, ମୁଁ ଏଗୁଡ଼ା ପିଏନି, ଫୋପା ଦେବି। ତ ଫ୍ରେଣ୍ଡ, ସେମାନେ ସବୁ ପିଇଦେଲେ, ମୋତେ ଦେଇଦେଲେ, ଖୋଳ ଧରେଇ ଦେଇଛନ୍ତି ମୋତେ। ତ ଫ୍ରେଣ୍ଡ ଦେଖନ୍ତୁ, ସେ ଏବେ ଲେଡ଼ିଜ୍ କର୍ଣ୍ଣର ପୁଣି ପଳେଇ ଆସିଲେ, କ'ଣ ନେଲ୍ ପଲିସ୍ କିଣୁଛନ୍ତି। ଆମକୁ ଟିକେ ଦେଖାଅ।
No. It's a no.
ତ ଏଇ ଦୋକାନଟାକୁ ଟିକେ ଦେଖି ନିଅନ୍ତୁ। ଏଇଠି ଟିକେ ଆପଣମାନେ ପଳେଇ ଆସିବେ, ସପିଂ କରିନେଇଯିବେ।
ତାଙ୍କ ଦୋକାନ ସେଲ୍ କରୁଛୁ।
ତ ଏଇଠି ବଢ଼ିଆ ବଢ଼ିଆ ସବୁ ଜିନିଷ, ସବୁ ମେକଅପ୍ର ମିଳେ। ତ କିଣା କିଣିକି ସରିଯାଇଛି। ତ ଲିପଷ୍ଟିକ୍ଟା ଲୁଚିଗଲା, ଲୁଚିଗଲା ଲିପଷ୍ଟିକ୍ଟା, ଆଉ ଦେଖାଉନି। ମାସ୍କଟା ପିନ୍ଧେଇଛି, କିନ୍ତୁ ଆମେ କାଦଉ ଆମକୁ କରୋନା ଫୋରୋନା କିଛି ହବନି। ତ ଏବେ ଆମେ କ୍ଲାସ୍କୁ ଯାଉଛୁ, ଦେଖିବା କ'ଣ କେମିତି ହବ। କିନ୍ତୁ ଟାଇମ୍ ଅଛି 11:30।
ରାଗିଂ ହବ, ଟିକେ ଫାଟିବ।
ଏବେ ଆମର ରିଲ୍ସ ହବ। ଆମ ରୁବି କରିବେ। ତ ଆମେ ଟିକେ ରିଲ୍ସ କରିସାରୁ, ତାପରେ ଆମେ ନେକ୍ସଟ ଭିଡ଼ିଓ କରିବୁ। ତ ଆମେ ଫାଇନାଲି ଆସିକି ବସିଲୁ ଏବେ। ଓହୋ, ଦେହ କହିଲା ଆମେ ଛାତ ଉପରକୁ ଯାଇଥିଲୁ, ପଳେଇ ଆସିଲୁ।
ସେ ତାଙ୍କ ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଇଥିଲେ।
ନାଇଁ, ମୋର ସେମିତି କେହି ନାହାନ୍ତି। ହେ ଭଗବାନ, ମୋର ସେମିତି କେହି ନାହାନ୍ତି। ତ ସମସ୍ତେ ଭାଇ। ତ ଆମେ ଯାଇଥିଲୁ, ବୁଲିବାଲି ଆସିଲୁ। ତ ଏବେ କ୍ଲାସ୍ ଷ୍ଟାର୍ଟ ହେବ। ତ କ୍ଲାସ୍ ଆମର ସରିଲେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସିକି ପହଞ୍ଚି ଯାଇଛୁ। ତ ଛାଡ଼ିବା ପାଇଁ ଆମେ ପଳେଇ ଆସିଛୁ। ତ ନ୍ୟୁ ଫ୍ରେଣ୍ଡ ମୁଁ ଆଉ ମଧୁ ରୁବିକି ଛାଡ଼ିବା ପାଇଁ ଆସିଛୁ ତା ହଷ୍ଟେଲରେ। ସେ ହଷ୍ଟେଲରେ ରହିକି ପଢ଼ୁଛି। ତ ଚାଲନ୍ତୁ, ତାକୁ ଛାଡ଼ିଦେବା। ଆଜି ପୁରା ବହୁତ ସାରା ଏନ୍ଜୟ ହେଇଛି। ତାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ଏବେ ଆମେ ଘରକୁ ବାହାରିଲୁ। ତ ଫ୍ରେଣ୍ଡସ୍, ମୁଁ ଘରେ ଯାଇକି ପହଞ୍ଚିକି ପୁଣି ଫ୍ରେଶ୍ ହେଇକି ନେକ୍ସଟ ଭିଡ଼ିଓ ତ ଦେଖିବା କରିବି ଆଉ। ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସରିଯାଇଛି କ୍ଲାସ୍ ସବୁ। ଏବେ ଆମେ ବାହାରିଲୁ। ଆମ ସାଇକେଲ ଷ୍ଟାଣ୍ଡ ଟିକେ ଦେଖି ନିଅନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆସିକି ତ ପହଞ୍ଚି ଯାଇଥିଲି, ରେଷ୍ଟ ନେଇଯାଇଥିଲି, ଫ୍ରେଶ୍ ହେଇକି ପୁରା ଏବେ। ତ ସବୁ କାମ ମୋର ସରିଯାଇଥିଲା। ଆମ ବେବି କଥା ଟିକେ ଶୁଣ। କ'ଣ କହୁଛୁ? ଆଁ? ତ ଫ୍ରେଣ୍ଡ ଦେଖନ୍ତୁ, ଆମ ବେବିନ କ'ଣ କରୁଛି। ତ ହ୍ୟାଲୋ ଗାଇସ୍ ଟିକେ କହିଦେ। ତ ତାକୁ ତ ଦେଖିଲେ ଆପଣ, ସେ କେମିତି ଡ୍ୟାନ୍ସ କରୁଛି। ତ ମୁଁ ସେତେବେଳେ ଆମେ ଯେଉଁ ଆକୁ ଛାଡ଼ି ଦେଇକି ପଳେଇ ଆସିଥିଲୁ ରୁବିକି। ତ ଛାଡ଼ି ଦେଇକି ତ ଆମେ ପଳେଇ ଆସିଲୁ। ଆଉ ନୂଆ ସାଙ୍ଗ ମୁଁ ଆଉ ମଧୁସ୍ମିତା, ତ ତିନି ଜଣ ଆମେ ସାଇକେଲିଂ କରିକି ଆସିଲୁ। ତ ସେଇଥିପାଇଁ ଭିଡ଼ିଓ କରିପାରିଲିନି। ତ ମୁଁ ପହଞ୍ଚିକି ଫ୍ରେଶ୍ ହେଇକି ରେଷ୍ଟ ନେଇକି, ତ ଏବେ ତ ବେଳା ସମୟ ହେଇଯାଇଛି। ତ ଆମ ବେବିନା କ'ଣ କରୁଛି ଦେଖନ୍ତୁ ଟିକେ। ଗୋଟେ ଫ୍ଲାଇଂ କିସ୍ ଦେଇଦେନେ ଏମିତି। କହ hello guys.
Hello guys.
Hello guys.
Hello guys.
ଏମିତି ହ୍ୟାଲୋ ଗାଇସ୍ ଏମିତି।
Hello guys.
କ'ଣ କରୁଛୁ ଏଠି?
ମାରୁ।
ଆଁ? ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ବିଭିନ୍ନ ହରକତ, ସେ ଏବେ ଖେଳିବାରେ ବ୍ୟସ୍ତ ଅଛି। ତ ଫ୍ରେଣ୍ଡସ୍, ମୋର ବି କିଛି କାମ ଅଛି, ତ ତାକୁ ସାରିବା ପାଇଁ ପଡ଼ିବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଛୋଟ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.
Can anybody out there